ଲୁଟିବାର ନୂଆ କୌଶଳ। ଏୟାରଲାଇନ୍ସ ଟିକେଟ କ୍ୟାନ୍ସଲରେ ବି ସାଇବର ଠକେଇ। ଏୟାରଲାଇନ୍ସ ସଂସ୍ଥା ଗୋଆଇବିବୋ ନାଁରେ ଅଭିଯୋଗ ଆଣିଲେ ବ୍ୟକ୍ତି। ଭୁବନେଶ୍ଵର ଆସିବେ ବୋଲି କରିଥିଲେ ଟିକେଟ, କିନ୍ତୁ ଆକାଉଣ୍ଟରୁ କଟିଗଲା 1.5 ଲକ୍ଷ ଟଙ୍କା। ବାତିଲ ହୋଇଥିବା ଟିକେଟ ଟଙ୍କା ଫେରି ପାଇବା ଆଶାରେ ହରାଇଦେଲେ 1.5 ଲକ୍ଷ। ଗୁଜୁରାଟରେ ରହୁଥିବା ଓଡିଆଙ୍କ ସହ ବଡ଼ ଧରଣର ସାଇବର ଠକେଇ। ବିମାନ ଟିକେଟ ବାତିଲ ହୋଇଯିବା ପରେ ନିଜ ଟଙ୍କା ଫେରି ପାଇବା ଆଶାରେ ବ୍ୟକ୍ତି ଜଣକ ହରାଇଛନ୍ତି 1.5 ଲକ୍ଷ ଟଙ୍କା। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଗୁଜୁରାଟ ଗାନ୍ଧୀଧାମରେ ରହୁଥିବା ପ୍ରଶାନ୍ତ କୁମାର ବିଦ୍ୟାଧର। ଭୁବନେଶ୍ଵର ଆସିବା ପାଇଁ ପ୍ରସାଦ ଗୋଆଇବିବୋ ଜରିଆରେ କରିଥିଲେ ବିମାନ ଟିକେଟ, କିନ୍ତୁ କୌଣସି କାରଣବଶତଃ ତାଙ୍କର ଏହି ଟିକେଟ ବାତିଲ ହୋଇଯାଇଥିଲା। ତେବେ ନିଜର ଟିକେଟ ଟଙ୍କା ଫେରସ୍ତ ପାଇବା ପାଇଁ ସେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଏହା ଫେରି ପାଇନଥିଲେ। ଶେଷରେ ସେ ଏନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ସମ୍ପୃକ୍ତ online ticket booking site customer କେୟାରକୁ ମଧ୍ୟ କଲ୍ କରିଥିଲେ। କିନ୍ତୁ ଏହାପରେ ଟଙ୍କା ଫେରସ୍ତ ପାଇବା ଦୂରର କଥା, ବରଂ ଆକାଉଣ୍ଟରୁ ଉଡ଼ିଯାଇଥିଲା 1.5 ଲକ୍ଷ ଟଙ୍କା। ଶୁଣନ୍ତୁ ପ୍ରଶାନ୍ତଙ୍କ ମୁହଁରୁ କେମିତି ସେ ହୋଇଥିଲେ ଏହି ଠକେଇର ଶିକାର।
କାଲି 6 ତାରିଖ 12ଟାରେ ମୁଁ ଗୋଆଇବିବୋ କଷ୍ଟମର କେୟାର ସାଙ୍ଗରେ କଥା ହେଇଥିଲି, ଯାହାର କାରଣ ଥିଲା ଯେ ବିଗତ ବର୍ଷ ମୁଁ ଗୋଟେ ଟିକେଟ୍ କାଟିଥିଲି ମୁଁ ଅହମ୍ମଦାବାଦ ଟୁ ଭୁବନେଶ୍ୱର, ଯେଉଁଟା କୋଭିଡ଼-19 ପାଇଁ କ୍ୟାନସଲ୍ ହେଇଯାଇଥିଲା। ଆଉ କ୍ୟାନସଲ୍ ହେବା ପରେ ମୋର ରିଫଣ୍ଡ ଆମାଉଣ୍ଟଟା ମୋ ଆକାଉଣ୍ଟରେ ଇନିସିଏଟ୍ ହେଇନଥିଲା, ଯାହାଫଳରେ କି କଷ୍ଟମର କେୟାର ସାଙ୍ଗରେ କଥା ହେବା ପରେ ସେମାନେ କହିଲେ ଯେ ଆପଣଙ୍କୁ ଗୋଟେ ଆମର ଏକ୍ଜିକ୍ୟୁଟିଭ୍ ଫୋନ୍ କରିବେ, ଆପଣ ତାକୁ ସହଯୋଗ କରିବେ, ସହଯୋଗ କରିବା ଦ୍ୱାରା ଆପଣଙ୍କ ପଇସାଟା ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ଦିନ 2ଟା 16 ମିନିଟରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ କଲ୍ ଆଟେଣ୍ଡ କରିଛି। ଆଟେଣ୍ଡ କରିବା ପରେ ସେମାନେ ଗୋଆଇବିବୋ ଆପ୍ରେ କହିଲେ, ତାକୁ ଓପନ୍ କରନ୍ତୁ, ତାର ସେଭ୍ କାର୍ଡ଼ କ'ଣ ଅଛି ଦେଖନ୍ତୁ, ଆଉ ସେଭ୍ ଆପଣ ଗୋଟେ ଟଙ୍କା ପେମେଣ୍ଟ କରନ୍ତୁ। ଏଇଭଳିଆ କହିବା ପରେ, ଏଇ କଥାବାର୍ତ୍ତା କରିବା ସମୟରେ ମୋ ଆକାଉଣ୍ଟରୁ 1.5 ଲକ୍ଷ ଟଙ୍କା ଭଳି କଟିଯାଇଛି, ଯେଉଁଟା କ୍ରେଡ଼ିଟ୍ କାର୍ଡ଼ରୁ କଟିଛି ମୋର। ମୁଁ ସେଥିପାଇଁ ସାଇବର କ୍ରାଇମରେ ରିପୋର୍ଟ କରିଛି, ଲୋକାଲ ପୋଲିସରେ ବି କମ୍ପ୍ଲେନ୍ କରିଛି। ଆଉ ଏଭଳିଆ ପରିସ୍ଥିତି ମୋର ଉପସ୍ଥିତ ହେଇଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ନ ହେଉ। ଆଉ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଆପଣ ମୋବାଇଲ ଆପ୍ରେ କରନ୍ତୁ ନାହିଁ, କିମ୍ବା କୌଣସି ଏକ୍ଜିକ୍ୟୁଟିଭ୍ ଯଦି ଆପଣଙ୍କୁ କିଛି ମାଗୁଛନ୍ତି, ସେଇଟା ଦିଅନ୍ତୁ ନାହିଁ।
ତେବେ ଏନେଇ ପ୍ରଶାନ୍ତ ସମ୍ପୃକ୍ତ ଏୟାରଲାଇନ୍ସ ସଂସ୍ଥା ବିରୋଧରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ତାଙ୍କର କହିବା ଅନୁଯାୟୀ ଉକ୍ତ ସଂସ୍ଥାର କେହି କର୍ମଚାରୀ ଏହି ଠକେଇ ସହିତ ସମ୍ପୃକ୍ତ ଅଛନ୍ତି। ଏନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ପ୍ରଶାନ୍ତ ତାଙ୍କ ଟଙ୍କା ଏପର୍ଯ୍ୟନ୍ତ ଫେରି ପାଇନାହାନ୍ତି।
ଅନଲାଇନ୍ ଟିକେଟ୍ ବୁକିଂ ଯେତେବେଳେ ହୁଏ ଆଉ ତାର କ୍ୟାନସଲ୍ ହୁଏ, ଯେମିତି ହୋଟେଲ ବୁକିଂ କି ଫ୍ଲାଇଟ୍ ବୁକିଂ କିମ୍ବା ରେଲୱେ ଟିକେଟ୍ ବୁକିଂ କିମ୍ବା ମୁଭି ଟିକେଟ୍ ବୁକିଂ, ସେ କ'ଣ ହୁଏ ନା ରିଫଣ୍ଡ ଆସିଯାଏ ଗୋଟେ ଦିନରୁ 7 ଦିନ ଭିତରେ। ଆଉ ଆପଣ ଯୋଉ ଆକାଉଣ୍ଟରୁ ବୁକ୍ କରିଥାନ୍ତି, ଯଦି ନେଟ୍ ବ୍ୟାଙ୍କିଂରୁ କରିଥାନ୍ତି ତାହେଲେ ନେଟ୍ ବ୍ୟାଙ୍କିଂକୁ, କ୍ରେଡିଟ୍ କାର୍ଡରେ ଯଦି ବୁକ୍ କରିଥିବେ କ୍ରେଡିଟ୍ କାର୍ଡକୁ, ବା ଡେବିଟ୍ କାର୍ଡରେ ବୁକ୍ କରିଥିବେ ଡେବିଟ୍ କାର୍ଡକୁ ରିଟର୍ନ ଆସିଯାଏ। ଯଦି ଆପଣଙ୍କର ରିଟର୍ନ ଆସୁନି, ତାହେଲେ ଯୋଉ କମ୍ପାନୀ ଥ୍ରୁରୁ ଆପଣ ବୁକ୍ କରିଛନ୍ତି ସେଇ କମ୍ପାନୀର ଇମେଲ ଆଡ୍ରେସରେ ମେଲ୍ କରିବା ଦରକାର କିମ୍ବା ତାଙ୍କର କଷ୍ଟମର କେୟାରର ଟୋଲ ଫ୍ରି ନମ୍ବର କିମ୍ବା ଲ୍ୟାଣ୍ଡଲାଇନକୁ ଫୋନ କରିବା ଦରକାର। ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, କଷ୍ଟମର କେୟାର ନମ୍ବର କେବେ ବି ମୋବାଇଲ ନମ୍ବର ହେଇନଥାଏ, ସବୁବେଳେ ଗୋଟେ ଟୋଲ ଫ୍ରି ନମ୍ବର କିମ୍ବା ଲ୍ୟାଣ୍ଡଲାଇନ ହେଇଥାଏ। ଆଉ ଜିନିଷ ଗୋଟେ ମନେ ରଖନ୍ତୁ, କେବେ ବି ଯେକୌଣସି ୱେବସାଇଟର ଆପଣ କଷ୍ଟମର କେୟାର ବା ଯୋଉ କମ୍ପାନୀର କଷ୍ଟମର କେୟାର ନମ୍ବର ଦରକାର, ତାକୁ ଗୁଗୁଲରେ ସର୍ଚ୍ଚ କେବେ କରନ୍ତୁନି। କାହିଁକିନା ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ ଫ୍ରଡର ନିଶ୍ଚୟ ମୋବାଇଲ ନମ୍ବର ଗୋଟେ ମିଳିବ ଆଉ ସେ ଫ୍ରଡର ହେଇଥିବ ମୋଷ୍ଟଲି। ସେଇଥିପାଇଁ ଆଉ ଗୋଟେ ଜିନିଷ ବି କରିବେ, କେବେ ବି ଆପଣ ସୋସିଆଲ ମିଡିଆରେ ଏସବୁ ଜିନିଷ ଯୋଉ ମୋର ରିଫଣ୍ଡ ହେଲା, ମୋର ପ୍ରୋବ୍ଲେମ ହଉଛି, ମତେ ମିଳୁନି ପଇସା, ଏସବୁ ଜିନିଷ ଆପଣ ସୋସିଆଲ ମିଡିଆରେ ଲେଖନ୍ତୁନି। ଯଦି କରିବେ ଇମେଲ କରନ୍ତୁ କିମ୍ବା କଷ୍ଟମର କେୟାରକୁ ଫୋନ କରନ୍ତୁ। ଯଦି ସୋସିଆଲ ମିଡିଆରେ ବି ଦେବେ, ଫ୍ରଡ ମାନେ ବି ଜାଣିଯିବେ ଯେ ଏଇ ଲୋକର ଏଇ ପ୍ରୋବ୍ଲେମ ଅଛି, ସେମାନେ ଫୋନ କରିବେ, ଆମର ସେଇ କଷ୍ଟମର କେୟାରକୁ କହୁଛୁ କହିକି ପଇସା ଲୁଟି ନେବେ। ସେଇଥିପାଇଁ ଏତିକି ଗୁଡେ ଯଦି ଆପଣ ସତର୍କତା ଅବଲମ୍ବନ କରିବେ, ତାହେଲେ ଅନଲାଇନରେ ଆପଣଙ୍କର କିଛି ପ୍ରୋବ୍ଲେମ ହବନି।
ବାରମ୍ବାର ସଚେତନତା ଓ ସତର୍କତା ସତ୍ତ୍ୱେ ଲୁଟେରା ନୂଆ ନୂଆ କୌଶଳରେ ଲୁଟ୍ ଚଳାଇଛନ୍ତି। ତେବେ ଏମାନଙ୍କ ଉପରେ କେବେ ଲଗାମ ଲାଗିବ ଏବଂ ନିରୀହ ଲୋକଙ୍କ ସାଇବର ସୁରକ୍ଷା କେବେ ସୁଦୃଢ଼ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.